ସବସ୍କ୍ରାଇବ୍ କରନ୍ତୁ ଜହ୍ନ ମାମୁଁ ଚିତ୍ର କଥା ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ପୁରାଣ କଥା ଓ ନୀତିଶିକ୍ଷା କାହାଣୀ ଚିତ୍ର ମାଧ୍ୟମରେ ଦେଖିବା ପାଇଁ। ବହୁତ ଦିନ ତଳେ ଜଙ୍ଗଲରେ ଜଣେ ତପସ୍ୱୀ ରହୁଥିଲେ। ସେ ନିଜର ସମୟ ଦେବପୂଜା ଓ ତପସ୍ୟା କରି କଟାଉଥିଲେ। ତପସ୍ୱୀ ଜଣକ ଭାରି ଦୟାଳୁ ଥିଲେ। ସେ ବହୁ ବର୍ଷ ଧରି ତପସ୍ୟା କରିଥିବାରୁ ତାଙ୍କ ପାଖରେ ଅନେକ ମାୟାବୀ ଶକ୍ତି ରହିଥିଲା। ଦିନେ ତପସ୍ୱୀ ବେଦ ପୁରାଣ ଲେଖୁଥିବା ସମୟରେ ଗୋଟିଏ କାଉ ଆକାଶରେ ମୂଷାଟିକୁ ନିଜ ପଞ୍ଝାରେ ଧରି ଉଡ଼ୁଥିଲା। ହଠାତ୍ ମୂଷାଟି ପଞ୍ଝାରୁ ଖସି ତପସ୍ୱୀଙ୍କ ଉପରେ ପଡ଼ିଲା। ତପସ୍ୱୀ ମୂଷାଟିର ଯତ୍ନ ନେଲେ। ସେ ତାକୁ ନିଜ ପାଖରେ ରଖିଲେ। ଦିନକର ଘଟଣା, ମୂଷାଟି ବିଲେଇକୁ ଡରୁଥିବାର ଦେଖି ତପସ୍ୱୀ ଜଣକ ତାକୁ ନିଜ ମାୟା ବଳରେ ଗୋଟିଏ ବିଲେଇର ରୂପ ଦେଇଦେଲେ। ମୂଷାଟି ବର୍ତ୍ତମାନ ଅଧିକ ବଳବାନ ହୋଇଗଲା। ପୁଣି ଦିନେ ବିଲେଇଟିକୁ କୁକୁର ଗୋଡ଼ାଉଥିବାର ଦେଖି ତପସ୍ୱୀ ସେହି ବିଲେଇକୁ ନିଜ ମାୟା ବଳରେ ଏକ କୁକୁରର ରୂପ ଦେଲେ। ହେଲେ ଦର୍ଶକ ବନ୍ଧୁ, କୁକୁରଠାରୁ ମଧ୍ୟ କେହି ଜଣେ ଅଧିକ ବଳବାନ ହୋଇଥିବ, ଏହା ନିଶ୍ଚିତ। ସମୟର ଖେଳ ଦେଖନ୍ତୁ ତ, ପୁଣି ସେଦିନ ଆସିଲା। କୁକୁରଟିକୁ ବାଘ ଆକ୍ରମଣ କରୁଥିବାର ଦେଖି ତପସ୍ୱୀ ଜଣକ ପୁଣି ଥରେ ନିଜ ମାୟା ବଳରେ କୁକୁରଟିକୁ ବାଘର ରୂପ ଦେଲେ। ଏବେ ବାଘ ରୂପୀ ମୂଷା ନିଜକୁ ଗର୍ବରେ ବହୁତ ବଳବାନ ମନେ କଲା ଓ ମନେ ମନେ ଚିନ୍ତା କଲା ଯେ ଏହି ଜଙ୍ଗଲରେ ତାହାଠାରୁ କେହି ଆଉ ଅଧିକ ବଳବାନ ନାହାନ୍ତି, କେବଳ ଜଣେ ହିଁ ତାହାଠାରୁ ଅଧିକ ବଳବାନ ଅଛି, ସେ ହେଉଛି ଏହି ତପସ୍ୱୀ। ସେ ନିଜ ମାୟା ବଳରେ କିଛି ବି କରିପାରନ୍ତି। ତେଣୁ ମୂଷାଟି ତପସ୍ୱୀଙ୍କୁ ମାରିବା ପାଇଁ ମନେ ମନେ ଚିନ୍ତା କଲା। ବାଘ ତପସ୍ୱୀଙ୍କ ଉପରକୁ ଆକ୍ରମଣ କରିବା ସମୟରେ ତପସ୍ୱୀ ନିଜ ମାୟା ବଳରେ ତା ମନ କଥା ଜାଣିଗଲେ ଓ ପୁଣି ବାଘଟିକୁ ନିଜର ପୂର୍ବ ରୂପକୁ ଫେରାଇଦେଲେ। ସେ ପୁଣି ଥରେ ମୂଷା ହୋଇଗଲା। ଦେଖିଲେ ତ ଦର୍ଶକ ବନ୍ଧୁ, ମୂଷାଟି ଖଳ ପ୍ରକୃତିର ହୋଇଥିବାରୁ ନିଜର ଜୀବନ ରକ୍ଷା କରିଥିବା ତପସ୍ୱୀଙ୍କୁ ମାରିବାକୁ ମଧ୍ୟ ସେ ଚେଷ୍ଟା କରିଥିଲା। ତେଣୁ କଥାରେ ଅଛି, ଦୁର୍ଜନ ଲୋକଙ୍କ ଠାରୁ ସର୍ବଦା ଦୂରରେ ରହିବା ଉଚିତ। ଆମର ଏହି କାହାଣୀ ଆପଣଙ୍କୁ କିପରି ଲାଗିଲା, ନିଜ ମତାମତ କମେଣ୍ଟରେ ଲେଖି ଜଣାନ୍ତୁ ଓ ଏହି ଭିଡ଼ିଓକୁ ପରିବାର ଓ ବନ୍ଧୁମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।